ପୋଟଳରେ ତରକାରୀ ଅଛି, କିନ୍ତୁ ଏମିତି ତରକାରୀ ବିଶ୍ୱାସ ଲାଗିବନି, ଏତେ ସୁଆଦିଆ ଲାଗିବ, ଏତେ ସହଜ, ଘରୋଇ ଜିନିଷରେ ସବୁ ଟ୍ରିକ୍ ୱିଥ୍ ଟିପ୍ସ ସହିତ ଏତେ ମଜେଦାର ତରକାରୀ, ତାହା ପୁଣି ଏତେ କମ ଟାଇମରେ। ଆଶ୍ଚର୍ଯ୍ୟ ଲାଗିଲେ ବି ସତ, ଘରେ ଥିବା ସେଇ ଜିନିଷରେ ଆଜି ଆମେ ବନେଇବା ଢାବା ପରିକା ଏହି ତରକାରୀ। ତା ଲାଗି ପ୍ରଥମେ ଫ୍ରେଣ୍ଡ ଆମକୁ ନେଇଯିବାର ଅଛି ଏଠି ତେଲ, ଯେକୌଣସି ତେଲ ଆପଣ ଏଠି ୟୁଜ କରିପାରିବେ। ଏବେ ଫ୍ରେଣ୍ଡ ମୁଁ ନେଇଯାଇଛି ପୋଟଳ। ଆପଣ ପୋଟଳକୁ ଧୋଇ ଦେଇକି ବହୁତ ବଢିଆ ସେ ମଝିରୁ ଦୁଇ ପିସ୍ ଲେଖା ଏହିପରି ଭାବରେ କାଟି ପାରିବେ, କିମ୍ବା ଆପଣଙ୍କ ମନ ମୁତାବିକ ପସନ୍ଦିଆ ସାଇଜ ଆପଣ ଏଠି ବନେଇ ପାରିବେ। ଏପରି ଭାବରେ କାଟିଲେ ଦେଖିବା ପାଇଁ ସୁନ୍ଦର ଲାଗିଥାଏ, ଖାଇବାକୁ ଆହୁରି ମଧ୍ୟ ଟେଷ୍ଟ ଲାଗିଥାଏ। ତ ଏହିପରି ଭାବରେ ଫ୍ରେଣ୍ଡ ଯେକୌଣସି ତେଲ, ସୋରିଷ କିମ୍ବା ରିଫାଇନ ତେଲରେ ୟାକୁ ଆପଣ ଏହିପରି ଭାବରେ ଭାଜି ଦିଅନ୍ତୁ। ଧ୍ୟାନ ଦେବେ ଫ୍ରେଣ୍ଡ, ବହୁତ ଲୋକ ଛାଣନ୍ତି, କିନ୍ତୁ ଆପଣଙ୍କୁ ଏଠି ଛାଣିବାର ନାହିଁ। ଲୋ ଟୁ ମିଡିୟମ ଫ୍ଲେମ ରଖିକି ଆରାମସେ ୟାକୁ ମିଡିୟମ ଫ୍ଲେମରେ ଆପଣ ଭାଜି ପାରିବେ କମ ସେ କମ 3ରୁ 4 ମିନିଟ। ଆଉ ପରଫେକ୍ଟ ଆପଣଙ୍କର କଲର ଏଇଠି ଚେଞ୍ଜ ହେଇଯିବ ପୋଟଳରେ। ଏଇଠି ଫ୍ରେଣ୍ଡ ମୁଁ ଆପଣଙ୍କୁ ଦେଖେଇ ଦେବା ପାଇଁ ଚାହୁଁଛି ପୋଟଳର କିପରି ଭାବରେ କଲର ମଧ୍ୟ ଚେଞ୍ଜ ହଉଛି ଆଉ ବାସ୍ନା ମଧ୍ୟ 2ରୁ 6 ଗୁଣ ହେଇଗଲାଣି। ଆଉ ଆପଣ ବିଶ୍ୱାସ କରିପାରିବେନି, ଏମିତି ଭାଜିଲା ବେଳେ ଯୋଉ ବାସ୍ନାଟା ଆସେ, ସେଇଟା ଆପଣଙ୍କର ଛାଣିଲେ ତେଲରେ ବାସ୍ନାଟା ଆସେ ନାହିଁ। ଯଦି କେବେ ବି କରିନାହାନ୍ତି, ତ ଏଇ ଉପାୟରେ ଥରେ କରିକି ଦେଖନ୍ତୁ। ତ ଏଇଠି ଫ୍ରେଣ୍ଡ ଦେଖିପାରୁଥିବେ, ପୋଟଳକୁ ମୁଁ ବହୁତ ହି ବଢିଆ ସେ ଭାଜି ଦେଇଛି ଆଉ କଲର ମଧ୍ୟ ଚେଞ୍ଜ ହେଇଗଲାଣି ଆଉ ଭଲ ମଧ୍ୟ ଦେଖାଯାଉଛି। ବାସ୍ ଏତିକି ଆପଣଙ୍କୁ ଏଇଠି କରିବାର ଅଛି। କଥାରେ କଥାରେ ଦେଖିପାରୁଥିବେ ଫ୍ରେଣ୍ଡ, ପୋଟଳ ପୁରା ଅଲମୋଷ୍ଟ 80 to 90% cook ହେଇଗଲାଣି। ବେଶୀ ଫ୍ରେଣ୍ଡ ଆମକୁ ଏଇଠି କୁକ୍ କରିବା ନାହିଁ, ବାସ୍ ଏତିକି ଆପଣଙ୍କୁ ଏଇଠି କୁକ୍ କରିବାର ଅଛି। ପୁରା ପରଫେକ୍ଟ କଲର ମଧ୍ୟ ଚେଞ୍ଜ ହେଇଯାଇଛି ଆଉ ଭିତରୁ ମଧ୍ୟ ପାଣି ବି ମଧ୍ୟ ଏଇଠି ମରିଯାଇଛି। ବାସ୍ ଏତିକି କୁକ୍ କରନ୍ତୁ। ଆଉ ଯେତେବେଳେ ଆପଣ ପୋଟଳ ପକଉଛନ୍ତି ତେଲରେ, ଦେଖିକି ପକେଇବେ। ପକେଇକି ସାଙ୍ଗେ ସାଙ୍ଗେ ଟିକେ ହଟିଯିବେ, ନହେଲେ ପାଣି ପୋଟଳର ଏକ୍ସେସ ପାଣି ଥାଏ, ତ ସେଇଟା ତେଲରେ ମିଶିଲେ ଛିଡି ହୁଏ, ଯୋଉଟା କି ଆପଣଙ୍କ ଉପରେ ଚିହିଙ୍କିବାର ଆଶଙ୍କା ଥାଏ। ତେଣୁକରି ଫ୍ରେଣ୍ଡ ଯେତେବେଳେ ପୋଟଳ ପକଉଛନ୍ତି ତେଲରେ, ଟିକେ ସାଇଡ ହେଇଯାଆନ୍ତୁ। ଏଇଠି ଫ୍ରେଣ୍ଡ ଦେଖିପାରୁଥିବେ, ସବୁତକ ପୋଟଳ ରେଡି ହେଇଯାଇଛି। ତାକୁ ଆମେ ଏଇଠି କାଢି ନବା ସବୁତକ ପୋଟଳକୁ। ଫ୍ରେଣ୍ଡ ଏଇଠି ଆମେ ସବୁତକ ପୋଟଳ କାଢି ଦେଇଛେ ଆଉ ଯୋଉ ତେଲ ଆପଣ ଦେଖୁଛନ୍ତି, ସେଇ ତେଲରେ ହିଁ ଆମେ ଏଇଠି କରିବା ତରକାରୀ। ଆପଣଙ୍କୁ ଲାଗୁଥିବ ତ ହୁଏତ ଏଇଟା ପୋଚରା ତେଲ, କିନ୍ତୁ ନାଇଁ, ସେମିତି ଜଷ୍ଟ ଦେଖାଯାଉଛି କଲରରେ। ଆଉ ଯଦି ଆପଣ ଚାହିଁବେ ଏଇ ତେଲକୁ ୟୁଜ କରିବା ପାଇଁ, ତ ଆପଣ ଏହାକୁ ପକେଇ ପାରିବେ, କିନ୍ତୁ ଏଇ ତେଲ ନିହାତି ଭାବରେ ପକାନ୍ତୁ, ବହୁତ ବଢିଆ ଭାବରେ ପୋଟଳର ବାସ୍ନା ରହିଯାଇଥାଏ। ତ ତା ଲାଗି ଫ୍ରେଣ୍ଡ ମୁଁ ଆଉ 1ରୁ 2 ଚାମଚ ତେଲ ପକେଇ ଦେଇଥିଲି। ଆଉ ତା ସହିତ ନେଇଯାଇଥିଲି ଶୁଖିଲା ଲଙ୍କା, ଜିରା, ଗୋଲମରିଚ, ତା ସହିତ ଲବଙ୍ଗ ଦୁଇଟା ଫୁଲ, ଷ୍ଟାର ଫୁଲ, ତା ସହିତ ଜାବିତ୍ରୀ ଖଣ୍ଡେ, ତା ସହିତ ଏଇଠି ଦେଇ ଦେଇଥିଲି ଡାଲଚିନିର ଟୁକୁଡା। ସବୁ ଜିନିଷ ଏଇଠି ମୁଁ ଉପରେ ମେନସନ କରିଦେଇଛି। ଯଦି ଆପଣଙ୍କୁ କୌଣସିଟା ଏବେ ବୁଝିପାରିବେନି, ତ ଆପଣ ଏଇଠି ଚେକ୍ ମଧ୍ୟ କରିପାରିବେ। ସବୁତକ ତେଲ ଗରମ ହେଇସାରିଲା ପରେ ଆମକୁ ଏଇ ଶୁଖିଲା ମସଲା ଦେଇଦେବାର ଅଛି। ଯଦି ଫ୍ରେଣ୍ଡ ଆପଣଙ୍କ ପାଖରେ ଏଇ ଶୁଖିଲା ମସଲା ନାହିଁ କୌଣସିଟା, ତ ଆପଣ ୟାକୁ ସ୍କିପ୍ ମଧ୍ୟ କରିପାରିବେ, ଯେକୌଣସି ଜିନିଷ ଅଛି, କିମ୍ବା ଆପଣ ଏଇଠି କେବଳ ଜିରା ରୁ ବି ମଧ୍ୟ ବନେଇ ପାରିବେ। ଏଇଠି ଫ୍ରେଣ୍ଡ ଆମେ ଦେଇଦବା ଅଦା ଆଉ ରସୁଣର ପେଷ୍ଟ। ଏଇଠି ଫ୍ରେଣ୍ଡ ଅଦା ଆଉ ରସୁଣର ପେଷ୍ଟ ଗୋଟିଏ ଚାମଚ ଦେଇଦେବେ। ମୁଁ ଏଇଠି ବଡ ଚାମଚରେ ଗୋଟିଏ ଚାମଚ ଦେଇ ଦେଇଥିଲି। ତା ସହିତ ଫ୍ରେଣ୍ଡ ଦେଇ ଦେଇଥିଲି ଏଇଠି ପିଆଜର ପେଷ୍ଟ। ତ ଏଇଠି ଫ୍ରେଣ୍ଡ ଗୋଟିଏ ବଡ ପିଆଜକୁ ମୁଁ ବାଟି ନେଇଥିଲି, ବାଟିକି ଏଇଠି ପେଷ୍ଟ ଦେଇଥିଲି। ଆପଣ ଚାହିଁଲେ ଫ୍ରେଣ୍ଡ ପିଆଜକୁ ମଧ୍ୟ ଚୁନ ଚୁନ କରିକି କିମ୍ବା ରଫଲି କାଟିକି ବି ମଧ୍ୟ ଦେଇପାରିବେ, କିନ୍ତୁ ଏହିପରି ଭାବରେ କରିଲେ ବହୁତ ହି ଜଲ୍ଦି ହେଇଯାଇଥାଏ ଆଉ ତରକାରୀଟା ମଧ୍ୟ ଗାଢା ହେଇଥାଏ। ଏବେ ଦେଖିପାରୁଥିବେ ଫ୍ରେଣ୍ଡ, ମୁଁ ନେଇଯାଇଛି ଟମାଟୋର ପେଷ୍ଟ। ୟାକୁ ବି ଫ୍ରେଣ୍ଡ ଏଗେନ ଆପଣ ଚାହିଁଲେ ତାକୁ ଚୁନ ଚୁନ କରିକି କାଟିକି ନେଇପାରିବେ, କିନ୍ତୁ ଆମେ ଏଠି ଗ୍ରାଇଣ୍ଡିଙ୍ଗ କରିକି ନଉଛେ। ଗ୍ରାଇଣ୍ଡିଙ୍ଗ କରିକି ନବା ଦ୍ଵାରା ବହୁତ ହି ବଢିଆ ଭାବରେ ବହଳିଆ ହେଇଥାଏ ତରକାରୀ, ତା ସହିତ ଭଲ ମଧ୍ୟ ଟେଷ୍ଟ ଲାଗିଥାଏ। ଏବେ ଫ୍ରେଣ୍ଡ ଦେଖିପାରୁଥିବେ, ବହୁତ ହି ଭଲସେ ଆମେ ସବୁ ମିଶେଇ ଦେଲେନି ମସଲାକୁ। ଏବେ ଫ୍ରେଣ୍ଡ ଦେଇଦବା ଲୁଣ, ହଳଦୀ, ଲଙ୍କା ଗୁଣ୍ଡ, ଜିରା ଧନିଆ ଗୁଣ୍ଡ, ତା ସହିତ ମଟନ କିମ୍ବା ଚିକେନ ର ମସଲା ଆପଣ ଏଠି ୟୁଜ କଲେ ବହୁତ ହି ଭଲ ତରକାରୀ ବାସ୍ନା ଆସିଥାଏ। ଯଦି ନାହିଁ ତ ସ୍କିପ୍ ମଧ୍ୟ କରିପାରିବେ। ଗୋଟା ମସଲାର ବାସ୍ନା ମଧ୍ୟ ସେଇ ସେମ ବାସ୍ନା ହବ। ସବୁତକ ମସଲାକୁ ଫ୍ରେଣ୍ଡ ବହୁତ ହି ବଢିଆ ସେ ଆମକୁ ଟିକେ ଏହିପରି ଭାବରେ ମିକ୍ସ କରିଦବାର ହବ। ଆପଣ ଦେଖିପାରୁଥିବେ ଫ୍ରେଣ୍ଡ, ପୁରା ପରଫେକ୍ଟଲି ଫୁଟିବା ମଧ୍ୟ ଏଇଠି ଆମର ଆରମ୍ଭ ହେଇଗଲାଣି। ଏବେ ଫ୍ରେଣ୍ଡ କରିବାର କଣ ଅଛି, ୟାକୁ ଲିଡ୍ ଦେଇକି ଟିକେ ସମୟ ଘୋଡେଇ ଦବା ଲୋ ଫ୍ଲେମ ରେ ରଖିକି, ତାକି ମସଲାଟା ବହୁତ ହି ବଢିଆ ସେ ସିଝିଯିବ। ତା ସହିତ ଫ୍ରେଣ୍ଡ ମସଲା ଆମର ବହୁତ ହି କମ ଟାଇମରେ ରେଡି ହେଇଯିବ। ତା ସହିତ ଫ୍ରେଣ୍ଡ ଭଲ ବାସ୍ନା ବି ଆସିବ। ଏଇଠି ମୁଁ ଆପଣଙ୍କୁ ଲିଡ୍ ହଟେଇକି ଦେଖଉଛି କିପରି ଭାବରେ ମସଲାଟା ପୁରା ବାସ୍ନା ହେଲାଣି। ତା ସହିତ ଫ୍ରେଣ୍ଡ ବହୁତ ହି ବଢିଆ ଭାବରେ ସୁନ୍ଦର ଏଇଠି ଦେଖାଯାଉଛି।
ଏଇଠି ଫ୍ରେଣ୍ଡ ଦେଖିପାରୁଥିବେ, ମସଲାରୁ ତେଲ ମଧ୍ୟ ବାହାରି ଆସିଛି, ତା ସହିତ ମସଲା ଆମର କଡେଇରୁ ବି ମଧ୍ୟ ଛାଡିଗଲାଣି ଆଉ ପାଣି ବି ଏକ୍ସେସ ଯାହା ଥିଲା ସବୁ ମରିଗଲାଣି ଆଉ ପରଫେକ୍ଟ ବଢିଆ ବାସ୍ନା ଆସୁଛି ଆଉ ଦେଖିବାରେ ମଧ୍ୟ କଲର ବି ଚେଞ୍ଜ ହେଇଗଲାଣି। ବାସ୍ ଏତିକି ଆପଣଙ୍କୁ ମସଲାଟା କଷେଇକି ରଖିଦବାକୁ ହବ। ତ ଏତିକି ଫ୍ରେଣ୍ଡ ଦେଖିପାରୁଥିବେ, ପୁରା ବଢିଆ ସେ ମସଲାଟି ଆମର କଷି ହେଇଯାଇଛି। ତ ଚାଲନ୍ତୁ ଯିବା ନେକ୍ସଟ ଷ୍ଟେପକୁ। ତା ଲାଗି ପ୍ରଥମେ ଫ୍ରେଣ୍ଡ ଏଇଠି ମୁଁ ନେଇଯାଇଛି ପୋଟଳ। ତ ଏଇଠି ଫ୍ରେଣ୍ଡ ପୋଟଳକୁ ଆମର ଡାଇରେକ୍ଟ ଏଇଠି ପକେଇଦବା। ଯୋଉ ଭଜା ହେଇଛି ପୋଟଳ, ସେଇ ପୋଟଳକୁ ଆପଣ ଏଇଠି ଡାଇରେକ୍ଟ ପକେଇ ଦିଅନ୍ତୁ। ଏଇଠି ଫ୍ରେଣ୍ଡ ପୋଟଳ ଦେଇକି ବହୁତ ହି ବଢିଆ ସେ ୟାକୁ ଟିକେ ଆପଣ ଭାଜି ଦିଅନ୍ତୁ। ଏହିପରି ଭାବରେ ଫ୍ରେଣ୍ଡ ଦେଖିବେ, ପୁରା ପରଫେକ୍ଟଲି ଭାଜିବେ, ଯେମିତିକି ମସଲା ଆଉ ପୋଟଳ ଦୁଇଟା ଯାକ ଏକା ସହିତ ମିଶିବ ଆଉ ବଢିଆ ସେ ଇଏ ଆମର ଭାଜି ମଧ୍ୟ ହେଇଯିବ। ଠିକ ଏହିପରି ଭାବରେ ଫ୍ରେଣ୍ଡ ଆପଣଙ୍କୁ ଏଇଠି ଭାଜି ଦବାର ଅଛି, ମସଲା ଆଉ ପୋଟଳକୁ କଷେଇ ଦବାର ଅଛି। ଦେଖିପାରୁଥିବେ ଫ୍ରେଣ୍ଡ, ପୋଟଳ ଆଉ ମସଲା ଦୁଇଟା ଯାକ ବହୁତ ବଢିଆ ସେ କଷି ବି ମଧ୍ୟ ହେଇଗଲାଣି। ବସ୍ ଏତିକି 2ରୁ 3 ମିନିଟ ତାକୁ ଟିକେ ଏହିପରି ଭାବରେ ଛାଡି ଦିଅନ୍ତୁ। ଘୋଡେଇକି ଛାଡି ପାରିବେ କିମ୍ବା ସେମିତି ମଧ୍ୟ ଛାଡି ପାରିବେ। 2ରୁ 3 ମିନିଟ ପରେ ଆପଣ ଦେଖିପାରୁଥିବେ, ପୁରା ବଢିଆ ମସଲା ଆମର ଅବଜର୍ଭ କରିଦେଇଛି ପୋଟଳ। ଏବେ ଫ୍ରେଣ୍ଡ ଦେଇଦବା ଆମେ ପାଣି। ମୁଁ ସେ ଯୋଉ ମସଲା ବାଟିଥିଲି, ସେଇଥିରୁ ପାଣି ଟିକେ ପିଛୁଳେଇକି ଏଇଠି ଦେଇ ଦେଇଥିଲି। ତ ଏଇଠି ଫ୍ରେଣ୍ଡ ମୁଁ ଗୋଟେ ବାଉଲି ହବ ଆଉ ଗୋଟେ ବାଉଲର ଅଳ୍ପ, ମାନେ ଦେଢ ଗିନା ହବ, ମୁଁ ଏଇଠି ପାଣି ଦେଇ ଦେଇଥିଲି। ପାଣି ଦେଇକି ଫ୍ରେଣ୍ଡ ବହୁତ ବଢିଆ ସେ ଏଇଠି ଆପଣ ଟିକେ ମିକ୍ସ କରିଦିଅନ୍ତୁ ଆଉ ଏଇଠି ଆପଣ ଟିକେ ସମୟ ପାଇଁ ଛାଡି ଦିଅନ୍ତୁ ଘୋଡେଇକି, ୟାକୁ ଢକନ ଘୋଡେଇକି। ଆଉ ଆପଣ ଦେଖିବେ, ପୁରା ପରଫେକ୍ଟଲି ଇଏ ଆପଣଙ୍କର ରେଡି ହବା ଆରମ୍ଭ ହେଇଯିବ। ତ ତା ଲାଗି ଫ୍ରେଣ୍ଡ ୟାକୁ ଆପଣ ମିଡିୟମ ଟୁ ଲୋ ଫ୍ଲେମ ରଖନ୍ତୁ। ଘୋଡେଇକି କମ ସେ କମ 2ରୁ 3 ମିନିଟ ୟାକୁ ଛାଡନ୍ତୁ, ବେଶୀ ଘୋଡେଇବା ବି ଦରକାର ନାହିଁ। ଆଉ ମଝିରେ ମଝିରେ ଫ୍ରେଣ୍ଡ ଯଦି ଆପଣଙ୍କୁ ଲାଗୁଛି ଲାଗିଯାଉଛି, ତ ଆପଣ ୟାକୁ ଚଟେଇ ବି ମଧ୍ୟ ପାରିବେ। ଏବେ ଫ୍ରେଣ୍ଡ ଦେଖିପାରୁଥିବେ, ପୁରା ପରଫେକ୍ଟଲି ଆମର ଖଲଖଲିଆ ଭାବରେ ଫୁଟୁଛି ମସଲା ଆଉ ତା ସହିତ ପୋଟଳ ବି ମଧ୍ୟ ବହୁତ ବଢିଆ ଭାବରେ ସୁନ୍ଦର ଦେଖାଯାଉଛି ଆଉ ମଧ୍ୟ ଗୋଟେ ଅଲଗା ପ୍ରକାରର ବାସ୍ନା ବି ଆସୁଛି। ବାସ୍ ଏତିକି କରନ୍ତୁ, ମଝିରେ ମଝିରେ ଫେଣ୍ଟନ୍ତୁ। ଆଉ ଯଦି ଆପଣ ସିକ୍ରେଟ ଫୁଡି ୱାନ୍ ଚ୍ୟାନେଲକୁ ଆଜି ପ୍ରଥମ ଥର ପାଇଁ କିମ୍ବା ନୂଆ ଆସିଛନ୍ତି ଆଉ ଏପର୍ଯ୍ୟନ୍ତ ଆପଣ ସିକ୍ରେଟ ଫୁଡି ୱାନ୍ ଚ୍ୟାନେଲରେ ସବସ୍କ୍ରାଇବ କରିନାହାନ୍ତି, ଜଲ୍ଦି ସବସ୍କ୍ରାଇବ କରି ବେଲ ନୋଟିଫିକେସନ ଅନ୍ କରିଦିଅନ୍ତୁ। ଏବେ ଫ୍ରେଣ୍ଡ ଦେଖିପାରୁଥିବେ, ମୁଁ ନେଇଯାଇଛି ଗରମ ମସଲା। ଗରମ ମସଲାକୁ ଉପରେ ଟିକେ ଛିଞ୍ଚି ଦବା। ଯଦି ନାହିଁ ତ ଆପଣ ସ୍କିପ୍ କରିପାରିବେ, ଯଦି ଅଛି ନିହାତି ଦିଅନ୍ତୁ। ଲାଷ୍ଟ ଫ୍ରେଣ୍ଡ ଦେଇଦେବା ଟିକେ କସ୍ତୁରୀ ମେଥି। କସ୍ତୁରୀ ମେଥି ଦବା ଦ୍ଵାରା ବହୁତ ବଢିଆ ଭାବରେ ବାସ୍ନା ଆସିଥାଏ, ସ୍ୱାଦରେ ଚାର ଚାନ୍ଦ ଲାଗିଥାଏ ଆଉ ଖାଇବାରେ ମଧ୍ୟ ଫ୍ରେଣ୍ଡ ବହୁତ ବଢିଆ ଟେଷ୍ଟ ଲାଗିଥାଏ। କସ୍ତୁରୀ ମେଥି ଦେଇ ଦେଇକି ଟିକେ ସମୟ ପାଇଁ ୟାକୁ ଗୋଳେଇ ଦିଅନ୍ତୁ। ଗୋଳେଇ ଦେଇକି ଫ୍ରେଣ୍ଡ ତାକୁ ଟିକେ ସମୟ ପାଇଁ ଛାଡି ଦିଅନ୍ତୁ, କସ୍ତୁରୀ ମେଥି ଆଉ ଗରମ ମସଲାର ବାସ୍ନାଟା ଆସିବା ପାଇଁ। 2ରୁ 3 ମିନିଟ, ବେଶୀ ସମୟ ଦରକାର ନାହିଁ। କମ ସେ କମ 2ରୁ 3 ମିନିଟ ୟାକୁ ଆପଣ ଛାଡି ପାରିବେ। ଆଉ ଗୋଟେ ଜିନିଷ ଫ୍ରେଣ୍ଡ କହି ରଖିବା ପାଇଁ ଚାହୁଁଛି, ସିକ୍ରେଟ ଫୁଡ ୱାନ୍ ଚ୍ୟାନେଲରେ ସିକ୍ରେଟ ସିକ୍ରେଟ ଟିପ୍ସ ଯୋଗୁ ଅନଲିମିଟେଡ ବୋନସ ପଏଣ୍ଟ ମିଳିଯାଇଛି ଆଉ ଅନେକ ସାରା ନୂତନ ନୂତନ ରେସିପି ବି ମଧ୍ୟ ଅପଲୋଡ ହେଇକି ଅଛି। ଯଦି ଆପଣ ନୂଆ ଆସିଛନ୍ତି, ଚ୍ୟାନେଲରେ ଭିଜିଟ କରିନାହାନ୍ତି, ଜଲ୍ଦି ସବସ୍କ୍ରାଇବ କରି ଚ୍ୟାନେଲ ଭିଜିଟ କରିକି ଭିଡିଓ ଦେଖିପାରିବେ। ଯଦି ସବସ୍କ୍ରାଇବ ଆପଣ କରୁନାହାନ୍ତି, ତ ହୁଏତ ଆପଣଙ୍କୁ ପଛରେ ଏଇ ଭିଡିଓ ନ ମିଳି ବି ମଧ୍ୟ ପାରେ। ତେଣୁକରି ଫ୍ରେଣ୍ଡ ଜଲ୍ଦି ସବସ୍କ୍ରାଇବ କରିକି ଏଇଠି ବେଲ ନୋଟିଫିକେସନ ଅନ୍ କରିଦିଅନ୍ତୁ, ସାଙ୍ଗସାଥି ଫ୍ୟାମିଲି ମାନଙ୍କ ସହିତ ସେୟାର କରିଦିଅନ୍ତୁ। କିପରି ଭାବରେ ମୋ ରେସିପି ଲାଗୁଛି, ମତେ କମେଣ୍ଟ ମାଧ୍ୟମରେ ନିହାତି ଜଣେଇବେ। ଆଉ ଗୋଟେ ଜିନିଷ, ଆପଣଙ୍କୁ ନୂଆ ନୂଆ ରେସିପି କଣ ଦରକାର, ତାହା ବି ମତେ କମେଣ୍ଟ ମାଧ୍ୟମରେ ଜଣେଇଲେ ମୁଁ ଆପଣଙ୍କ ପାଇଁ ସେହିପରି ଭାବରେ ନୂଆ ନୂଆ ରେସିପି ଆଣି ଆସିବି। ତ ଏଇଠି ଫ୍ରେଣ୍ଡ ଦେଖିପାରୁଥିବେ, କଥାରେ କଥାରେ 2ରୁ 3 ମିନିଟ ହେଇଯାଇଛି ଆଉ ଆମର ତରକାରୀ ମଧ୍ୟ ଗ୍ରେଭି ବହଳିଆ ହେଇଗଲାଣି। ଯେତିକି ଆମକୁ ଦରକାର, ଆପଣ ଦେଖିପାରୁଥିବେ, ସେତିକି ଆପଣ ଏଇଠି ଗ୍ରେଭି ରଖିବେ। ଯଦି ପତଳା ବାଲା ଦରକାର ତ ପତଳା ରଖିବେ, ଯଦି ମିଡିୟମ ବାଲା ଦରକାର ତ ମିଡିୟମ ରଖିବେ, ଯଦି ମୋଟା ବାଲା ଦରକାର ତ ଏଇଠି ମୋଟା ବାଲା ରଖିବେ। ଏଇଠି ଫ୍ରେଣ୍ଡ ଦେଖିପାରୁଥିବେ, ପୁରା ପରଫେକ୍ଟ ଭାବରେ ଏଇଠି ଆମର ରେଡି ହେଇଯାଇଛି। ବସ୍ ଏତିକି ଫ୍ରେଣ୍ଡ କରିବାର ଅଛି, ଆଉ କିଛି ନାହିଁ। ଏବେ ଡାଇରେକ୍ଟ ଆପଣ ଗ୍ୟାସ ଟିକୁ ବନ୍ଦ କରିଦିଅନ୍ତୁ ଆଉ ଆପଣ ଏଇଠି ଏନ୍ଜୟ କରିପାରିବେ ରୁଟି, ପରଟା, ପୁରୀ, ପଖାଳ ଭାତ, ଗରମ ଭାତ ସହିତ ତ ଆହୁରି ଭିଡିବ। ଆଉ ଯଦି ଥରେ ଗରମ ଭାତ ପାଇଁ ଏହିପରି ଭାବରେ ପୋଟଳ ତରକାରୀ କରିଦେଲେ, କଂସେ ଭାତ ବଦଳରେ ଦୁଇ କଂସା ଭାତ ଖାଇବେ ଆଉ ଏତେ ସୁଆଦିଆ ଲାଗିବ, ସ୍ୱାଦ ଆପଣ ଭୁଲି ପାରିବେ ନାହିଁ। ବାରମ୍ବାର ଏହିପରି ଭାବରେ ମସଲା ପୋଟଳ ବନେଇବେ। Thank you for watching.